ବହୁତ ଜୋରେ କାଟେ। ମୋଟା ହେଲେ ଏଇ ଅସୁବିଧା ହୁଏ, କିଛି କାମ କରିବନି, ବହୁତ ଜଲ୍ଦି ଥକା ଲାଗିବ। କରୁଛି ତ ସକାଳୁ ଟିକେ ଟିକେ ଉଠିକି। ସକାଳୁ ଉଠି କାମ ସାରି ପୁଅକୁ ଟିଫିନ୍ କରିକି ଦେଇକି ଝାଡ଼ୁ ଫାଡ଼ୁ ମାରିକି ମୁଁ ରୋଷେଇ ଘରକୁ ପହଞ୍ଚି ଯାଇଛି ବାସନ ମାଜିବା ପାଇଁ। ବାସନ ମାରି ସାରିଲା ପରେ ଯିବି ଗାଧୋଇବା ପାଇଁ, ତାପରେ ମୋ କାମ ସରିଯିବ। ଛୁଆମାନଙ୍କର ମର୍ଣ୍ଣିଂ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ତାଙ୍କ ପାଇଁ ସକାଳୁ ଉଠିବା ପାଇଁ ଭଲ। ମୁଁ ବି ଟିକେ ସକାଳୁ ଉଠୁଥିଲି, ଆମର ଏକ୍ସରସାଇଜ ଯୋଗ ହେଇଯାଉଛି। ଏମିତି କାମ। ବେସିନ୍ ଭଲସେ ଧୋଇଦେଲି, ବାସନ ସବୁ ମାଜିଦେଲି। ଯାଉଛି ଏବେ ଗାଧେଇକି ଆସିକି ପୂଜା କରିବି, ତାପରେ ମାର୍କେଟ ଯିବି। ମାର୍କେଟରୁ ଆସିଲା ବେଳକୁ ବହୁତ ଜୋରେ କାଟୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ଯାହା ଟିକେ କାମ ସରିଯାଇଥିଲା, ଜଲ୍ଦି ଜଲ୍ଦି ଗାଧେଇ ପାଧେଇକି ମୁଁ ମାର୍କେଟ ପଳେଇଥିଲି। ଖରା ଆସୁଛି ନା, ବହୁତ ଜୋରେ ଖରା ହେଉଛି। ଚାଲି ଚାଲି ପରିବା ନେଇକି ଆସିଲାକୁ ପୁରା ହାଲିଆ ଟାଇଟ୍ ହେଇଯିବ। ତାପରେ ଏଇଠୁ ମୁଁ କହିଲି ନା, ଆଉ ଟିକେ ଯାଏ, ଜଲ୍ଦି ଆସିଲେ କଥା ହେଇଯିବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କ'ଣ କରୁଛି, ମୋ ଡେଲି ଲାଇଫ୍ ରୁଟିନ୍, ମୁଁ କୁଆଡ଼େ ଯାଉଛି, ଆପଣମାନେ ସବୁ ମୋ ବ୍ଲଗ୍ରେ ଦେଖିପାରିବେ। ବାସ୍ ଆପଣଙ୍କର ସପୋର୍ଟ, ଭଲ ପାଇବା ମୋତେ ନିହାତି ଦରକାର। ତ ରୋଷେଇ ଖାଲି ଭାତ ହିଁ, ଜଲ୍ଦି ଜଲ୍ଦି ଭାତ ଦୁଇଟା ହିଁ ରୋଷେଇ କରିଦେଇଥିଲି, ଆଉ କିଛି କରିନି। ପରିବାପତ୍ର ଯାହା ଯେମିତି ଆଣିଛି ସବୁ ପଡ଼ିଛି। ମୁଁ ଟିକେ ଆଗ ରେଷ୍ଟ କରୁଥିଲି। ବହୁତ ଜୋରେ କାଟେ। ମୋଟା ହେଲେ ଏଇ ଅସୁବିଧା ହୁଏ, କିଛି କାମ କରିବନି, ବହୁତ ଜଲ୍ଦି ଥକା ଲାଗିବ। କରୁଛି ତ ସକାଳୁ ଟିକେ ଟିକେ ଉଠିକି ୟୋଗା ଟିକେ କରୁଛି। ଦେଖିବା, ଛୋଟରୁ ହେଲ୍ଦି ନା, ଏତେ ଜଲ୍ଦି ପତଳା ହେବିନି ସେଇଆ ଲାଗୁଛି। ପରିବା ସବୁ ଦେଖନ୍ତୁ, ପରିବା କେମିତି ପଡ଼ିଛି ସବୁ, ତାକୁ ସଜାଡ଼ିକି ସବୁ ରଖିବାକୁ ପଡ଼ିବ, ଟାଇମ୍ ହେଇଯିବ। ଚାଲନ୍ତୁ ବ୍ଲଗ୍କୁ ଦେଖନ୍ତୁ, ଆଗକୁ କ'ଣ ହେଉଛି ଜାଣିପାରିବେ। ରୋଷେଇ ସରିଗଲାଣି। ରୋଷେଇରେ କ'ଣ ହେଇଛି? ଆଳୁ ଭର୍ତ୍ତା ହେଇଛି ଆଉ ଡାଲି। ସବୁଦିନ ତ ଡାଲି ହେଉଛି, ଆପଣମାନେ ଜାଣିଥିବେ। ଏଇଟା କ୍ଷୀର ବସିଛି, ବେଳେବେଳେ କ୍ଷୀର ଫାଟି ଯାଉଛି ବହୁତ ଲେଟ୍ ହେଲେ। ଆଉ ଏଇଟା ଭେଣ୍ଡି ଭଜା, ଆଳୁ ମିଶେଇନି, ଖାଲି ଭେଣ୍ଡି ଭାଜୁଛି। ଆଉ ଘର ଦ୍ୱାର ସବୁ ପଡ଼ିଛି, ଯାଉଛି ଟିକେ ଓଳେଇ ଦେବି, ତାପରେ କାମ ସରିବ। ଟାଇମ୍ ହେଇଗଲାଣି 1। ବିଲ୍ ଆସିଛି ଆଜି, କେତେ ଆସିଛି ବି ଦେଖିନି, ବହୁତ ବ୍ୟସ୍ତ ଭିତରେ। ଝାଡ଼ୁଟା ଦେଲୁରେ। ଆଜି ଆମର ଡାଲି ବଢ଼ିଆ ଟେଷ୍ଟି ଡାଲି ହେଇଥିବ ନିହାତି। ବଢ଼ିଆ ଲାଗୁଛି ପୁଅ ଡାଲି। ଭୃସଙ୍ଗ ପତ୍ର ଛୁଙ୍କ ଦେଇଛି, ଆଳୁ ଭର୍ତ୍ତା, ଭେଣ୍ଡି ଭଜା ଆଉ ସ୍ପେଶିଆଲ ହେଉଛି ଲେମ୍ବୁ ଲୁଣ ଲଙ୍କା। କିଏ ଖାଇବ ଜଲ୍ଦି ପଳେଇ ଆସ, ଆମର ସାଧା ଆଇଟମ୍ ଆସ। ହାଇ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ସବୁ ବାସନ ଧୋଇଦେଲି, ବାସନ ସବୁ ପରିଷ୍କାର କରିକି ଧୋଇକି ଥୋଇ ଦେଇଛି। ଆଉ ବାସ୍ ମନ ଶାନ୍ତି କି ପେଟେ ଖାଇଛି, ଫୁଲ୍ ପେଟେ ଖାଇଛି। ବହୁତ ଭଲ ଲାଗୁଥିଲା ଭେଣ୍ଡି ଭଜା, ଖାସ କରି ତାଜା ତାଜା ଭେଣ୍ଡି ଭଜା ବହୁତ ଭଲ ଲାଗୁଥିଲା। ପୁଅ କାର୍ଟୁନ୍ ଲଗେଇ ଦେଇଛି, ସେ ତାର ବସିକି କାର୍ଟୁନ୍ ଦେଖୁଛି। ମୁଁ ଯାଏ ଟିକେ ଲୁଗାପଟା ଯାହା ଅଛି ଶୁଖିଲାଣି ନା ନାହିଁ। ମାର୍କେଟରୁ ଆସିଲା ପରେ ଶୁଖେଇଲି ଯେ ଅଧା ଶୁଖିଛି, ଅଧା ଶୁଖିନି, ଶୁଖିଯାଉ। ଆଉ ଟିକେ ଶୋଇକି ଉଠିବି। ଖରା ତ ବହୁତ ହେଲାଣି, ଗରମ ବି ଲାଗୁଛି। ଆଉ ଟିକେ ରେଷ୍ଟ କରିବି, ଉଠିଲେ ଯାହା କଥା। ଆଉ ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଟ୍ୟୁସନ୍ରୁ ଆସିକି ସାଙ୍ଗେ ସାଙ୍ଗେ କାର୍ଟୁନ୍ ଦେଖୁଛି ପିଲା। ଆଉ ସାଙ୍ଗେ ସାଙ୍ଗେ କ'ଣ ଦେ ଖାଇବି, ନହେଲେ ନା। ବିସ୍କୁଟ, ଟୋଟାଲ ବିସ୍କୁଟ ପ୍ୟାକେଟଟା ତାର, ମାଗିଲେ ବି ଦଉନି, ଗୋଟେ ବି ମାଆକୁ ଦଉନି।
ନା, ଚାରିଟା ଦେଇସାରିଲା ଆଡ଼କୁ ଦେବି ମୁଁ।
ଚାରିଟା ଜମା ଚାରିଟା ଦେଇଛି, ଚାରିଟା ଦେଇ ସାରିଲିଣି।
ଆପଣମାନେ ସନ୍ଧ୍ୟାବେଳେ କ'ଣ ଟିଫିନ୍ କରୁଛନ୍ତି? ମୋର ଆଜି ଇଚ୍ଛା ଥିଲା ଗୁପଚୁପ୍ ଖାଇବା ପାଇଁ।
ମୁଁ
ଖାଇଗଲାନି ଗୁପଚୁପ୍ ଟିକେ। ଆଉ ରୋଷେଇ କ'ଣ କରିବା ଦେଖିବା।